ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବଡ଼ ଖବର ଏବେ ସାମ୍ନାକୁ ଆସୁଛି କି ଲକ୍ଷ୍ନୌରୁ ବାଦ୍ ପଡ଼ିବେ କେ.ଏଲ. ରାହୁଲ। ଯେଉଁ ଦର୍ଶକ ବନ୍ଧୁ, ନୂଆ ଅଧିନାୟକ ଖୋଜୁଛନ୍ତି ଏଲଏସଜି ଟିମ୍। ଯେଉଁ ଦର୍ଶକ ବନ୍ଧୁ, କିଏ ହେବ ଦାବିଦାର? ବର୍ତ୍ତମାନ ସୋସିଆଲ ମିଡିଆରେ ଯେଉଁ ଜୋରସୋରରେ ଚର୍ଚ୍ଚା ଚାଲିଛି କି କେ.ଏଲ. ରାହୁଲ ଆଉ ତାଙ୍କର ମାଲିକ ସଞ୍ଜୀବ ଗାୟକୱାଡ଼ ମଧ୍ୟରେ ଗତ ବର୍ଷ ହୋଇଥିବା ବିବାଦ ବା ଝଗଡ଼ା ଯେଉଁ ସୋସିଆଲ ମିଡିଆରେ ବହୁତ ସାରା ଚର୍ଚ୍ଚା ଥିଲା, ତ ବର୍ତ୍ତମାନ ଏମିତି ଲାଗୁଛି କି କେ.ଏଲ. ରାହୁଲ ମଧ୍ୟ ଏଲଏସଜି ଛାଡ଼ିପାରନ୍ତି, ସେ ଅଧିନାୟକ ନ ରହିପାରନ୍ତି। 2025 ଆଇପିଏଲ୍ ନିଲାମରେ ସେ ଯୋଗ ଦେଇପାରନ୍ତି, ଏମିତି ଖବର ସାମ୍ନାକୁ ଆସୁଛି। ଯଦି ସେ ନିଲାମରେ ଭାଗ ନିଅନ୍ତି, ତ ଏମିତି ଖବର ସାମ୍ନାକୁ ଆସୁଛି କି ସେ ଆରସିବିରେ ଜଏନ୍ ଦେବେ ବୋଲି ବହୁତ ଜୋରସୋରରେ ଚର୍ଚ୍ଚା ଚାଲିଛି। ତ କ'ଣ ରହିଛି ୟାର ପରେ ସତ୍ୟତା? ସତରେ କ'ଣ ଲକ୍ଷ୍ନୌ ଟିମ୍ ମାନେ କେ.ଏଲ. ରାହୁଲଙ୍କୁ ତାଙ୍କୁ ହଟେଇକି ରିଲିଜ୍ କରିକି ନୂଆ ଅଧିନାୟକ ଖୋଜୁଛି? ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ସାରା ଅପଡେଟ୍ এই ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
କେ.ଏଲ. ରାହୁଲଙ୍କୁ ଆଇପିଏଲ୍ 2025ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍ରେ ଖେଳୁଥିବାକୁ ଦେଖିବାକୁ ନ ମିଳିପାରନ୍ତି। ଏଭଳି ପରିସ୍ଥିତିରେ ସଞ୍ଜୀବ ଗାଇକୱାଡ଼ଙ୍କ ମାଲିକାନାରେ ଥିବା ଏହି ଦଳ ବର୍ତ୍ତମାନ ଆଇପିଏଲ୍ ସିଜନରେ ନୂଆ ଅଧିନାୟକ ସନ୍ଧାନରେ ଅଛି। ଗତ କିଛି ଦିନ ହେବ ଏହାକୁ ନେଇ ଆଲୋଚନା କରାଯାଉଥିଲା କି କେ.ଏଲ. ରାହୁଲଙ୍କ ଲକ୍ଷ୍ନୌ ଟିମ୍ରେ କ'ଣ ଭବିଷ୍ୟତ ହେବ। ତେବେ ଏହାକୁ ନେଇ ମଧ୍ୟ ସ୍ଥିତି ପ୍ରାୟ ସ୍ପଷ୍ଟ ହୋଇପାରିଛି। ଏବେ ବାସ୍ ଏହା ଉପରେ ମୋହର ଲାଗିବାକୁ ବାକି ଅଛି। ସୂଚନା ଅନୁସାରେ ଆସନ୍ତା ଆଇପିଏଲ୍ ସିଜନରେ ରାହୁଲ ଲକ୍ଷ୍ନୌ ଟିମ୍ର ଅଧିନାୟକ ରହିବେ ନାହିଁ। ଏଥିସହ ଏହି ଫ୍ରାଞ୍ଚାଇଜ୍କୁ ନୂଆ ଅଧିନାୟକ ଆବଶ୍ୟକ। ତେବେ ଲକ୍ଷ୍ନୌ ଟିମ୍ର ନୂଆ ଅଧିନାୟକ କିଏ ହେବ, ତାହାକୁ ନେଇ ସମସ୍ତ ନଜର ରହିଛି। ଦଳ ଭିତରୁ ହେବେ ନା ମେଗା ନିଲାମରେ ନୂଆ ଅଧିନାୟକ ଆସିବେ, ଏହା ଉପରେ ଏବେ ନିଷ୍ପତ୍ତି ନେବାକୁ ବାକି ରହିଛି। ଯେହେତୁ କେ.ଏଲ. ରାହୁଲ ଅଧିନାୟକରୁ ହଟିଛନ୍ତି, ଏଥିରୁ ସ୍ପଷ୍ଟ ଯେ ସେ ମେଗା ନିଲାମକୁ ଯିବେ କୁହାଯାଉଛି। ରାହୁଲକୁ ଆସନ୍ତା ଆଇପିଏଲ୍ ଅଲଗା ଟିମ୍ରେ ଖେଳୁଥିବା ଦେଖାଯାଇପାରେ ବୋଲି ଚର୍ଚ୍ଚା ହେଉଛି କି ରାହୁଲ ଆରସିବିକୁ ଯାଇପାରନ୍ତି। କାରଣ ଆରସିବିରେ ଦିନେଶ କାର୍ତିକଙ୍କ ସନ୍ନ୍ୟାସ ନେବା ପରେ ୱିକେଟ୍ କିପର ତଲାସରେ ଦଳ ଅଛି। ଆଉ ରାହୁଲ ଦଳରେ ମଧ୍ୟ ସାମିଲ ହେବା ପରେ ତାଙ୍କୁ ଏକ ଦାୟିତ୍ୱ ମିଳିପାରେ। ଯାହା ଦର୍ଶକ ମଧ୍ୟ, ଏକ ବଡ଼ ଖବର, ବ୍ରେକିଂ ଖବର ସାମ୍ନାକୁ ଆସୁଛି କି ଏଲଏସଜି ମାନେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କେ.ଏଲ. ରାହୁଲଙ୍କୁ ଛାଡ଼ିପାରେ ଆଉ ସେ ନୂଆ ଅଧିନାୟକ ତଲାସରେ ଅଛନ୍ତି ବା ଆଇପିଏଲ୍ ମେଗା ଲଞ୍ଚରେ ମାନେ ନିଜ ଟିମ୍ରୁ କାହାକୁ ନୂଆ ଅଧିନାୟକ କରିବେ କି ନୂଆ ଅଧିନାୟକ ସେ ମାନେ କିଣିବେ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ କିଛି ଦିନ ଭିତରେ ଏହା ସ୍ପଷ୍ଟ ହେଇଯିବ ଯେ କେ.ଏଲ. ରାହୁଲ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଛାଡ଼ୁଛନ୍ତି ବୋଲି ଏମିତି ଖବର ସାମ୍ନାକୁ ଆସିଛି। ଯାହା ଦର୍ଶକ ବନ୍ଧୁ, କାରଣ ହେଉଛି ଗତ ବର୍ଷ ଯେଉଁ ଆଇପିଏଲ୍ରେ ଖେଳାଯାଇଥିଲା, ତାଙ୍କ ମାଲିକ ସଞ୍ଜୀବ ଗାଇକୱାଡ଼ ଆଉ କେ.ଏଲ. ରାହୁଲଙ୍କ ଭିତରେ କିଛି ମାତପତ୍ର ମାନେ ଝଗଡ଼ା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ମଧ୍ୟ ଲାଗିଥିଲା। ତ ଏହି ଚର୍ଚ୍ଚାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆ ଦାବି ହେଉଛି କି କେ.ଏଲ. ରାହୁଲ ଏ ବର୍ଷ ସିଓର ଏଲଏସଜି ଛାଡ଼ିବେ ଆଉ ସେ ନିଲାମରେ ଯୋଗ ଦେବେ। ତ ଏମିତି ଖବର ବି ଆସୁଛି କି ସେ ଆରସିବିରେ ଜଏନ୍ କରିବେ, କାରଣ ଆରସିବି କି ଜଣେ ଭଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦରକାର, ଯିଏ ଫିନିଶ କରିପାରୁଥିବ। କାରଣ ଦିନେଶ କାର୍ତିକ ବର୍ତ୍ତମାନ ଆଇପିଏଲ୍ରୁ ସନ୍ନ୍ୟାସ ନେଇଥିବା ବେଳେ ତ ଆରସିବି ପାଇଁ କେ.ଏଲ. ରାହୁଲ ଏକ perfect batsman, wicket keeper batsman ହେଇପାରିବେ। ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏଲଏସଜି ଛାଡ଼ିବାକୁ ଯାଉଛନ୍ତି କେ.ଏଲ. ରାହୁଲ। ଆପଣମାନଙ୍କୁ କ'ଣ ଲାଗୁଛି, କେ.ଏଲ. ରାହୁଲ କ'ଣ ଏଲଏସଜି ଛାଡ଼ି ଆରସିବିରେ ଜଏନ୍ ଦେବେ ନା ସେ ଏଲଏସଜିରେ ରହିବେ? ନିହାତି କମେଣ୍ଟ କରି ଆପଣଙ୍କ ମତାମତଟି ଜଣାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।